ଉଦ୍ଦେଶ୍ୟ ନାହିଁ, ମୁଁ ତ ଚଗଲାମି ଥିଲି ତ ମୋ ଘର ଲୋକ ସବୁ ପାଞ୍ଚ ମା ବସିକି ଟୋକାକୁ ଏଇଠି ବସେଇଦେବା, ଏ ଘରଟାକୁ ନେଇଗଲେ। ଶଳା ମୋର ସିନେମା ଦେଖାଟା ବହୁତ ସଉକ ଥିଲା। ସିନେମାରୁ ମୋ ପାଠପଢ଼ା ବି ଖରାପ, ତେଣୁକରି କହିଲି କୁଆଡ଼େ ପଳେଇବ। ଏମିତି ସବୁ ଦେବଭାଇଙ୍କ ଭଳିଆ ସବୁ ଆସୁଥିଲେ ନା। ସତରେ ବି କହିଲି ବହୁତ କାମ କରୁଥିଲି, କାମ କରିକି ଘରୁ କେହି ଛାଡ଼ନ୍ତିନି ମୋତେ। କହିଲେ ନା ଏକୁ ଦୋକାନ ମୋତେ ସେ ଘରେ ମିଟିଂ କରି ବସେଇଲେ ସବୁ ଗାର୍ଡ଼ିଆନ୍, ପାଞ୍ଚ ମାମୁଁ, ପାଞ୍ଚ ମାଇଁ, ବାପା ମା, ମାଉସୀ, ବୁଢ଼ୀ ମା। କହିଲେ ଏ ତୁ ସିନେମା ଦୋକାନ କରିବୁ।
ଇଏ କୋଉ ମସିହା କଥା?
ଇଏ ଆଜ୍ଞା 65।
65 ମସିହା କଥା। ଏ ଦୋକାନ କେବେଠୁ ହେଲାଣି?
65 ଆଜ୍ଞା।
ଇଏ ରବି ଟକିସ୍ କେବେଠୁ ହେଲାଣି?
65, ସଙ୍ଗମ ଫିଲ୍ମ ଓପନିଂ।
ଆଚ୍ଛା।
ତାପରେ
ସେଇ ବର୍ଷଠୁ ରବି ଟକିସ୍ ଆପଣ ଦୋକାନ
ସେମିତିଆ ଅଛି ଆଜ୍ଞା, ସେମିତିଆ ରହିଛି। ଆଉ ମୁଁ ମୋତେ ବି ଖୁସି ଲାଗିଲା, ଆଉ ସିନେମା ଦେଖିବାକୁ ମିଳିବ କହିଦେଲେ ସବୁ ତ ଟେକା ଟେକିଲି। ହଁ, କିନ୍ତୁ ମୋତେ ଗାର୍ଡ଼ିଆନସିପ୍ ରହିଛି ମୋ ସାଙ୍ଗେ ସାଙ୍ଗେ ଗାର୍ଡ଼ିଆନ ହାଉ ହେଇ ମୋ ପାଖକୁ ଆସେ ସବୁବେଳେ। ହଁ, କାଲି ଫୁଲ୍ ଟାଇମ୍ ମୋ ପିଲା ଲୋକ ନା, ଟ୍ରେନିଂ ବି ସେ ଦେଇଛନ୍ତି ନା।
ଆଚ୍ଛା, 65 ମସିହାରୁ ଆଜି ପର୍ଯ୍ୟନ୍ତ ଏଇଠି ପାନ ଦୋକାନ?
ଏଇଠି ଆଜ୍ଞା ଅଛି। ଏ ଭିତରେ ଥିଲା ଆଉ ଗୋଟେ ଦୋକାନ ସେପଟଟା, ଏପଟକୁ ପଳେଇ ଯାଇଛି ଏବେ। ସେ ମୋତେ ଘର ଦେଇଛନ୍ତି, କହିଲେ ବାହାରକୁ ଆସ ବି ଆଉ ଏଇଟା ଖାଲି ଥିଲା, ତେଣୁକରି ମୋତେ ଦେଇଦେଲେ। କହିଲେ ସେ ଆପଣ ସେପଟ ଘରଟା ଛାଡ଼ିଦିଅ ଆଉ କ'ଣ। ତାଙ୍କ ପିଲା ରଣ୍ଟିବାବୁଙ୍କ ପୁଅ, ମୋତେ ବି ଭଲ ପାଆନ୍ତି ଯେ, ଖରାପ ନୁହେଁ।
ଫିଲ୍ମ ଉପରେ ତ ଏତେ ସଉକ ଥିଲା, ସେ ଯୋଉ ସଙ୍ଗମ ଫିଲ୍ମ ପଡ଼ିଥିଲା ସେତେବେଳେ ଦେଖିଥିଲେ ସଙ୍ଗମ ଫିଲ୍ମ?
ସଙ୍ଗମ ଥିଲେ ରାଜ କପୁର, ରାଜେନ୍ଦ୍ର କୁମାର, ବୈଜୟନ୍ତୀମାଲା।
କିଏ କିଏ ସବୁ ହିରୋ ହିରୋଇନ ଥିଲେ?
ଆଉ ପ୍ରଥମ ଦିନ ପରେ ଆଜ୍ଞା ରାତି 3ଟାରେ ଗଲେ ସବୁ ଆଇଥିଲେ ତାଙ୍କର ମାନେ ଡିଷ୍ଟ୍ରିବ୍ୟୁଟର ସବୁ। ସବୁ ସେ ବମ୍ବେ କଲିକତାରୁ ଆଇଥିଲେ, ତାଙ୍କର ଖାଇବା ପିଇବା ହେଲା। ମୁଁ ରାତି 3ଟା ତ ଯାଇଛି ଏଠୁ ଆଉ ପ୍ରଥମ ଦିନ ଆଉ।
କ'ଣ ସେ ଗୀତ କିଛି ମନେ ଅଛି?
ହଁ, ବୋଲ ରାଧା ବୋଲ ସଙ୍ଗମ ହୋଗା କି नहीं, ଆଉ ये मेरा ପ୍ରେମ ପତ୍ର ପଢ଼କର। ହଁ, ଆଉ ବହୁତ ଗୀତ ସବୁ ଜାଣିଛି ଯେ ମୁଁ ବହି ବିକୁଥିଲି ବି ଯେତେବେଳେ ବସିଲେ ସବୁ।
ବହି ବି ବିକ୍ରି ହଉଥିଲା?
ଆଉ ସବୁ ପ୍ରଚୁର ବହି ବିକ୍ରି ଆଜ୍ଞା, ଶହ ଶହ ବହି। ସେତେବେଳେ ଗୀତ ଭଲ ହେଉଥିଲା ନା ସବୁ ଫିଲ୍ମର। ଆଉ ଦ୍ୱିତୀୟ ଫିଲ୍ମ ଦୋସ୍ତି, ସିଏ ସେମିତି ମାସେ ଚାଲିଲା ଯେ ଆଜ୍ଞା ମୁଣ୍ଡ ଖରାପ ହେଇଯିବ। କମ୍ ବହି ବିକ୍ରି, କମ୍ ଶସ୍ତା ଥିଲେ ମଧ୍ୟ ବି ରୋଜଗାର ଭଲ।
ଆଚ୍ଛା, ଏବେ ମଶା ଆଚ୍ଛା, ଏବେ ଗୋଟେ କଥା କୁହ, ଆପଣ 65 ମସିହାରୁ ବର୍ତ୍ତମାନ ହେଲାଣି 2021 ଏ ଦୀର୍ଘ ବର୍ଷ ହେଇଗଲା ଏଇଠି ଆପଣ ପାନ ଦୋକାନରେ ପାନ ମୁଢି।
ଆଜ୍ଞା। ହଁ, ମୁଁ ବି କିଛି ବୁଝିପାରୁନି।
ବୟସ କେତେ?
ବୟସ ଆଜ୍ଞା 70 ଆଉ।
70। ଏବେ ଯୋଉ ଆପଣ ଏଇଠୁ ଯୋଉ ଦୋକାନ କଲେ, ଏଇ ରବି ଟକିଜର ଯୋଉମାନେ ଲୋକମାନେ ଆସନ୍ତି ଫିଲ୍ମ ଦେଖିବାକୁ, ସେମାନଙ୍କୁ ଆଶା ରଖିକି ଦୋକାନ କରିଥିଲେ ନା ନାଇଁ?
ହଁ, ସେମାନଙ୍କୁ ଆଶା ରଖି କରିଥିଲୁ ନା। ବାହାର ଲୋକ ପ୍ରଚୁର ସବୁବେଳେ ରଥଯାତ୍ରା ଏଠି ଭିଡ଼ ଆଉ ଆଉ ଏମିତିଆ ଭିଡ଼ ଆଜ୍ଞା, ଖାଲି ଫିଲ୍ମ କ'ଣ, ସବୁବେଳେ ଭିଡ଼।
ଫିଲ୍ମ ଦେଖିବାକୁ।
ସିନେମା ହେଲା ସୁନ୍ଦରିଆ। ଓଡ଼ିଶାରେ ବି ଏମିତି ସିନେମା କଟକରେ ମଧ୍ୟ ବି ନଥିଲା ସେଇ ଟାଇପ୍ର ସିନେମା। ୟା ବହୁତ ପଛରେ ଗ୍ରାଣ୍ଡ ସିନେମା ହେଲା ନା, ତେଣୁକରି ଏଇଟା ଆନନ୍ଦରେ ଆନନ୍ଦ ଗ୍ରହ କ'ଣ ମିଶିଗଲା ୟା ସାଥିରେ ମୁଁ ରହିଯାଇଛି, ତାଙ୍କ ଫ୍ୟାମିଲି ସହିତ ମିଶିଗଲି।
ଏବେ କ'ଣ ଅସୁବିଧା ହେଉଛି ଏବେ ଆପଣ?
ରୋଜଗାରଟା କମିଯାଇଛି ଆଉ କ'ଣ।
କାହିଁକି କମିଲା?
କାରଣ ସେ ଲୋକମାନେ କାଁ ଭାଁ ଆସୁଛନ୍ତି, ପ୍ରୋସେସ୍ ଆସୁନାହାନ୍ତି ବି।
କରୋନା ପାଇଁ ଯୋଉ ଦୋକାନ ଏଇ ଯୋଉ ହଲ୍ ବନ୍ଦ ହେଇଯାଇଛି, ସେଥିପାଇଁ ଦୋକାନ ମାନେ?
ହଁ, ସେଲ୍ ନାହିଁ ଆଉ କ'ଣ। ସିନେମା ଚାଲିଲା ଆମର ଠିକ୍ ଚାଲିବ ଆଜ୍ଞା, କିଛି ଅସୁବିଧା ନାହିଁ। ସିନେମା ଚାଲିଲେ ନିଶ୍ଚିତ ଭଲ ଚାଲିବ। ଏବେ ବି ଚାଲିଥିଲା ନା, ଏବେ ବି ଚାଲିଥିଲା। ଏମାନେ ଭଡ଼ା ନେଲେ ବି ମଧ୍ୟ ଚଲେଇଥିଲେ ତ ଭଲ ଚାଲିଥିଲା ତ, ଖରାପ ନୁହେଁ ତ ଆଜ୍ଞା। ତେଣୁକରି କ'ଣ କେମିତି ଭଗବାନ କରନ୍ତୁ ଆଜ୍ଞା, ସିନେମା ଜଲ୍ଦି ଚାଲିବ, ଏତିକି ଆଜ୍ଞା। ମୁଁ ନିଶ୍ଚିତ ଆଜ୍ଞା, ମନ ଖୁସି, ମନ ପରିବର୍ତ୍ତନ ହେଇଯିବ।
ଚାଲିଲେ ଆପଣଙ୍କ ପେଟ ପଟାଟା
ମନଟା ପରିବର୍ତ୍ତନ ଆଜ୍ଞା, ରୋଜଗାର ଭଲ।
ରୋଜଗାର ଭଲ।
ଆମର ଆଜ୍ଞା ତନ୍ଦର ଥନ୍ଦର କିଛି ନାହିଁ ଆଜ୍ଞା। ଆଉ ଆମେ କିଛି ଆଗରେ ପଛ ଜାଣିପାରୁନୁ, ଏମିତି ଆପଣଙ୍କ ଭଳିଆ ଲୋକ ସହିତ ମିଶିଛୁ। ଏମିତିଆ କାଁ ଭାଁ ଲୋଅର କ୍ଲାସ୍ ଆସିଲେ କ'ଣ ହେଲା, ତାଙ୍କ ସହିତ ସେମାନେ ବି ଭଲ ପାଆନ୍ତି।
କିନ୍ତୁ ମୋଟାମୋଟି ହଲ୍ ଚାଲିଲେ ଆପଣ ଦୋକାନ ଭଲ ଚାଲିବ?
ନିଶ୍ଚିତ ଆଜ୍ଞା, ସବୁ ହଲ୍ ଆଜ୍ଞା ଚାଲୁ ଚାଲୁ ଆଜ୍ଞା, କେମିତି ସିନେମା ଚାଲୁ ଜଲ୍ଦି।
ଚାଲିଲେ ଆପଣମାନେ
ଆଉ ସହି ହେଉନି ଆଜ୍ଞା, ସହିବାର ସୀମା ପାର ହେଇଗଲା। 2 ବର୍ଷ ହେଲା ଆଜ୍ଞା, ଆଉ ଟିକେ ସ୍କୋପ୍ ଦେଉଛନ୍ତି ବୋଲି ଟିକେ ଖୋଲୁଛି ଆଉ କ'ଣ, ବାଧ୍ୟରେ।
ଉପରଓଳି ବନ୍ଦ।
ଉପର ଆଉଛି ଟିକେ ନାକୁ ଏମିତି ଆଉଛି କି ଯାଉଛି ବି ଆଉ କ'ଣ, ଆଉ କ'ଣ କରିବି।
ଅନୁରୋଧ କରିବେ ନିହାତି ହଲ୍ ଖୋଲିଲେ ଆପଣଙ୍କ ପେଟ ବି ମାନେ ପେଟ ପାଟଟା।
ନିଶ୍ଚୟ ଆଜ୍ଞା, ମୋ ପିଲାମାନେ ହଇରାଣ ହେବେନି ପାଠ ପଢ଼ିବା ପିଲାଗୁଡ଼ାଙ୍କ। ସାରା ସେପଟେ ଗୋଟେ ଦୋକାନ ମହତାବ ଘର ପାଖରେ କରିଦେଇଛୁ, ଚାଲିଛି ଦିନ ଚାଲିଛି। ରୋଜଗାର ବି ସେମିତିଆ ନାହିଁ ଭଲ, ତଥାପି ଚାଲିଛି ଆଉ କ'ଣ। ବାଟ
ଅନୁରୋଧ କରିବେ ସରକାରଙ୍କୁ ହଲ୍ ଖୋଲିବା ପାଇଁ?
ନିଶ୍ଚୟ ଆଜ୍ଞା, ଅନୁରୋଧ କରୁଛୁ ଆଜ୍ଞା, କେମିତି ଜଲ୍ଦି ହଲ୍ ଚଲାନ୍ତୁ।